ବୁଢ଼ୀ ମାର କଥା ଶୁଣିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଲା ବୋଲି ଆପଣ ଅନୁଭବ କରିବେ। ମୋ ନାଁ ଚାରୁଲତା ସାହୁ, ମୁଁ କଟକରୁ ଆସିଛି। ମୁଁ ଯେତେବେଳେ ବି କାଳିଆକୁ ଡାକିଛି, ସେ ମୋ କଥା ବୁଝିଛି। ମୁଁ ଅସୁବିଧାରେ ପଡ଼ିଲେ କାଳିଆ ମୋ ହାତ ଧରି ଉଠାଇ ଆଣିଛି। ଏ ଭିଡ଼ ଭିତରେ ପଶି କାଳିଆକୁ ଦେଖିବାର ମୋର ଜମା ବି ଇଚ୍ଛା ନାହିଁ। ମୁଁ ନିଇତି ଆସୁଛି, ତା ଦର୍ଶନ କରୁଛି। ସେ ଭଲ କରି ବୁଝିଛି, କୋଷେ କୋଷେ ବାଟରୁ ଡାକିଲେ ବି ଭକ୍ତଙ୍କ ଗୁହାରି ଶୁଣିବା ପାଇଁ କାଳିଆ କାନ ଡେରିଥାଏ। ଏତିକିରେ ବୁଢ଼ୀମାର ଦୁଃଖ ସରିନି। ସ୍ୱାମୀ ଚାଲିଗଲା, ପୁଣି ଭେଣ୍ଡିଆ ପୁଅଟା ଦୁର୍ଘଟଣାରେ ଆଖି ବୁଜିଦେଲା। ତଥାପି ମୁଁ ଭାଙ୍ଗି ପଡ଼ିନି, ତଥାପି ମୁଁ ଥକି ପଡ଼ିନି। ମୋ ସାଙ୍ଗରେ ମୋ କାଳିଆ ଠାକୁର ଅଛନ୍ତି। ମୁଁ ଶୋଇଲେ ବସିଲେ ମୋର କାଳିଆ କଥା ମନେ ପଡ଼େ। ପ୍ରତି ମାସରେ ଥରେ ଆସିବି ଆଉ କାଳିଆ ଦର୍ଶନ କରି ଘରକୁ ଫେରିବି। କିନ୍ତୁ ଏଥର ପୁରୀରେ ପ୍ରବଳ ଭିଡ଼, ତେଣୁ ମୁଁ ବୁଢ଼ୀ ଲୋକଟା କେମିତି ଦର୍ଶନ କରିବି? ତେଣୁ ମୁଁ ଫେରିଯାଉଛି। ହସି ହସି ବୁଢ଼ୀ ମା କହୁଛି, ମାସକୁ ଯେତିକି ଭତ୍ତା ଟଙ୍କା ପାଏ କାଳିଆ ପଛରେ ଉଡ଼ାଇ ଦିଏ। ତାକୁ କିଛି ଦେବାର ମୋ ପାଖରେ ସକ୍ଷମ ନାହିଁ। ଯାହା ମୁଁ ଦର୍ଶନ କରିକି ଫେରିଯାଏ।
ମତେ କାଳିଆ ତାର ସବୁବେଳେ ଘଣ୍ଟ ଖୋଳ କୀର୍ତ୍ତନ ସବୁବେଳେ ଦେଖାଯାଏ, ଆଉ ଜଗନ୍ନାଥ ବୋଲେ ମତେ କେହି ଦେଖାଯାଏ ନାହିଁ। ଆଉ ବହୁତ ଭଲ ଲାଗେ ମହାପ୍ରଭୁ ହନୁମାନ ଜଗନ୍ନାଥ ସବୁବେଳେ ଦର୍ଶନ କରୁଛି ମୁଁ ଆସିକି। ଆଉ ସ୍ୱାମୀ ମରିଗଲେ, ପୁଅ ଆଉ ଗୋଟିଏ, ଏମିତି ପିଲା ଛୁଆ ଦୁଃଖେ ସୁଖେ ଚଳୁଛି। ଜଗା ବୋଲେ ମୁଁ ଯୋଉଟା ହେଇଥିବ ମୋର, ମୁଁ ଜଗାକୁ ଡାକିବି, ଜଗା ମତେ ସାଙ୍ଗେ ସାଙ୍ଗେ ଭଲ କରିଦେବ। ସବୁ ମାସରେ ମୁଁ ଆସେ ଜଗାକୁ ଦେଖି। ମତେ ସମସ୍ତେ କହିବେ, ମତେ ହେଲାଣି 83 ବର୍ଷ, ଭତ୍ତା ପାଉଛି ଏତିକି 3000, ସବୁ ପଇସା ଉଡ଼ଉଛି ଜଗା ଦିହରେ। ଆଉ
ବଡ଼ଦାଣ୍ଡରେ ହାତ ଯୋଡ଼ି କାଳିଆ ସାଆନ୍ତେଙ୍କ ମହିମା ବଖାଣିବା ବେଳେ ବୁଢ଼ୀମାଙ୍କ ଆଖିରୁ ଲୁହ ଜକେଇ ଆସୁଛି। ତଥାପି ଚାପିକି ସେ ସବୁ କଥା କହୁଛନ୍ତି। ସତରେ ବୁଢ଼ୀମାଙ୍କ କଥା ଶୁଣିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଲା ଭଳି ଅନୁଭବ ହେଉଛି। ପୁରୀରୁ ରଜତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।